Guys, welcome to my channel. ମୁଁ ରୋଜାଲିନ୍, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ଆମ ଘରେ ପୁରା ଭୋଜି ଉପରେ ଭୋଜି ହେଉଛି। ତ ଆଜି ଆମ ଘରେ ମଟନ୍ ହେବାର ଅଛି, ଏମିତି ନନଭେଜ୍ ବାର ଅଛି। ଆଉ ରାତିରେ ଆମେ ଦିନରେ ଆମର ଲଞ୍ଚ ମଟନ୍ ହେବ, ଆଉ ରାତିରେ ଆମର ସାନ ଭାଉଜ ତାଙ୍କର ଭୋଜି ଦିଆଯିବ ଆମ ସାହିକୁ, କାହିଁକିନା ତାଙ୍କର ଶ୍ରାଦ୍ଧ ଆସିଛି।
ଟିକେ ଅଛି।
ଆସିଲା ତ ଗୋଟେ ଭିଡ଼ିଓ କରିଥାନ୍ତୁ। ଦେଖିଥାନ୍ତ ଆମର ଡାକ୍ତର ଦେଖ ସବୁ ଏଇଭଳିଆ ରନ୍ଧା ଚାଲିଛି। ତାଙ୍କର ଭୋଜି, ମାଉସୀ ଘରେ ଭୋଜି।
ରାତି ଖାଇବା।
ଲୋକ ସାଙ୍ଗେ କଥା ହେବି। ତୋ ଭଳିଆ ଲୋକ କେତେ ଫିଲ୍ କରିବି ନା ତତେ ସାଙ୍ଗ କରିବୁ।
ମୁଁ କଜିଆକୁ ତୋ କଜିଆ କରିବି, ତୋତେ ବ୍ଲକ୍ କରିକି ଛାଡ଼ିବି ଖାଇବାକୁ।
ସେ ମତେ ଗାଳି ଦେଇଛି ବ୍ଲକରେ, ହେଲା। ତାର ଗୋଟେ କଜିଆ ଦେଇଥିଲୁ, ବ୍ଲକରେ ମତେ ଗାଳି ଦଉଛି।
କଥା ହବ।
ଆଉ
2ଟା ହେଲାଣି ବାକି।
ତାଙ୍କର ଖିଆ ସବୁ
ଆଉ 2ଟା ହେଲାଣି।
ସମସ୍ତଙ୍କର ସରିଲାଣି, ଖାଲି ଆମର। ମୋ ଚୁନିଆ କଣ ହଉଛି?
ଆଉ
ଭୋକ ଲାଗିଲାଣି।
ଆଉ ଖାଇନି ସକାଳେ। ଇଏ ଆମର ବଡ଼ ଦେଇ ରୋଷେଇ କରୁଛି, ସିଏ ଗୋଟେ ବହୁତ ଭଲ ରୋଷେଇଆ। ଏଇଟା କେତେ ଲିଟରିଆ ପ୍ରେସର? ଏଇଟା 17 ତ୍ରିଶୂଳ ନାଇଁ?
ଷ୍ଟିଲ ରଡ ପୁରେଇ। ଯୋଉ ଗରମ ହେଲେ ଡର ଲାଗୁଛି ଝିଅ।
ସେଟା ବୁଲୁଛି କୋଉଠି ବାନ୍ଧି।
ବାହାରୁଛି ନା।
ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି, ମୋର ତିନିଟା ବାପା ଅଛନ୍ତି। ତ ଆମର ସମସ୍ତଙ୍କର ଛୁଆ ପିଲା ସମସ୍ତେ ହେଇଗଲେ ଆମ ଘରେ ଲୋକ ସଂଖ୍ୟା ବହୁତ ଅଧିକ। ସେଥିପାଇଁ ଯେତେବେଳେ ସମସ୍ତେ ଆସନ୍ତି, ଆଉ ବଡ଼ କଡ଼େଇ ଆଉ ବଡ଼ ପ୍ରେସରରେ ଆମର ରୋଷେଇ ହୁଏ ସବୁବେଳେ, ଖାସ କରି ଆଇଁଷ ଫାଇଁଷ। କାହିଁ ମୋତେ ଭାତ ଦେଉଛୁ? ତାକୁ ଦେ। ଓହୋ, ଆମର ଏବେ ଖିଆଖି ହେଉଛି ଘରେ। ଏବେ ଆମେ ବୁଲିବାକୁ ଗଲୁ ବିଲକୁ, କାରଣ ଏମାନେ ଯାଇନାହାନ୍ତି। ଆମ ଏଠି ବହୁତ ବଡ଼ ପଡ଼ିଆ ଅଛି ଦେଖିବା ପାଇଁ। ଏମାନେ ବହୁତ ବର୍ଷ ହେଲା ଯାଇନାହାନ୍ତି। ଅନାଲୋ ଅନାଲୋ, ହଁ ଦେଖ ସାପ ଯାଉଛି। ଭିଡ଼ିଓ କରୁଛୁ। ହଁ, ଏଇଟା କି ସାପ?
କର କର।
ଇଲୁ ଲୋ, ବଡ଼ ସାପ ଲୋ, ବଡ଼ ସାପ ଲୋ।
କର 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 କର, ଭିଡ଼ିଓ କର।
ହଁ, କରୁଛି ବା।
କର ଭିଡ଼ିଓ କର, ଡରୁଛୁ କର? ପୁରା ଦେଖ।
ପାର୍ଥିବ।
କୋଳି ଗଛ ଅଛି।
ଆଉ
ଚାଷ କରନ୍ତି, କୋଳି ଗଛ କେତେ କୋଳି ଅଛି।
ଚିନି କୋଳି ନା ଏଇଟା?
ଲାଲ ଲାଲ ଦେଖାଯାଏ।
ପୁରା ମିଠା।
ଏଇ ଚିନୁଆ ନାଚିଲାଣି।
ଏ ବିଲ ଯାଉଛନ୍ତି ଏକ୍ସପ୍ଲୋର କରିବା ପାଇଁ। ପୁରା ଆକାଶର ଉଡ଼ା ଚଢ଼େଇ। ହୁଁ, ଏଇଟା ଭାରି ମିଠା ଲାଗେ ନାଇଁ?
କଣ? ହଁ।
ଏଇ ଯୋଉ ନା।
କେବେଠୁ ଖିଆ ହେଇନି।
ଏ ପିଙ୍କ ପିଙ୍କ ସେଟା ବିଷ। ଆଉ ତମେ ଭାଙ୍ଗିକି ତାକୁ ହାତ ଲଗେଇଦେଲେ କମିଯାଏ।
ଦେଖିଲ, ସେପଟକୁ ହେଇଛି ତାନେ।
ହଁ।
ଆଦର୍ଶ ବିଦ୍ୟାଳୟଟା।
ହଁ।
କେତେ ଥିଲା ଏଇଟା? ଉଚ୍ଚ ଥିଲା, ସେଇଟା ତଳ ଥିଲା ନା?
ହଁ, ଏ ପୋଖରୀଟାକୁ ନଷ୍ଟ କରିଦେଲେ ପୁରା ଇଏ କରିକି। ଆରେ ପଡ଼ିଆଟା ଏତେ ବଡ଼ ଥିଲା ନା, ପୁରା 12 ଠାରୁ ବଡ଼ କହିବାକୁ ଗଲେ। ଆଉ ଇଏ କିନ୍ତୁ ଏବେ ପୁରା ପୋଖରୀଟା କରିକି ପଡ଼ିଆଟାକୁ ନଷ୍ଟ କରିଦେଲେ, ବେକାର କରିଦେଲେ।
ଖେଳ ଫଳ କିଛି ଆଉ ହେଇପାରୁନି।
ହଁ, ସେପଟରେ ହେଉଛି।
କିଏ ଆଉ ଆଉ କଣ? ଆଁ? ସେପଟେ ଆଉ ଏବେ ଏଠି କରୁନାହାନ୍ତି କିଛି।
ପକେଇଛନ୍ତି ଲୁଗାପଟା।
ନା, ଏଠି ଆଉ କରୁନାହାନ୍ତି, ସେପଟକୁ ନେଉଛନ୍ତି।
ବୁଲୁ କୁହନି ଆମେ।
ହଁ।
ଘର କଲେଣି ନା?
ହୁଁ।
କାହାକୁ ଗୋଟେ ବୁଝୁଛନ୍ତି।
ଚିହ୍ନା ଦେଇ, ଚିହ୍ନା ଦେଇ, ଏଇଠି ତା ଭିତରେ ଅଛି ତ।
ଆମର ବିగ్ ସିଷ୍ଟର। ହାତ ହେଇଗଲା।
My teacher.
ପୁରା ମୋଟା, ଆଉ ଯେମିତି ଭିଡ଼ିକି ଧରନ୍ତି ଏମିତି ମୋଟା ଲାଗୁଛି, ରାଜୁକା ହେଲା।
ଏଠି ସବୁ ଲୋକମାନେ ଘଷି ପାରିଛନ୍ତି। ବହୁତ ବଡ଼ ପଡ଼ିଆ ଏଟା। ଏଠି ଆମର ଆଦର୍ଶ ବିଦ୍ୟାଳୟ ଆମ ଗାଁର ଅଛି। ହବ କ'ଣ ଏଟା ଆଦର୍ଶ ବିଦ୍ୟାଳୟ?
ଯେମିତି ରାଉଣ୍ଡ ଭଳିଆ କରୁଛନ୍ତି। ଦିତାଲା ହେଇଛି।
ହୁଁ।
ୟା ଉପରକୁ କାର ଫାର ପଳଉଛି, କୋଉ ବାଟେ ପଳଉଛି?
କାର କାହିଁ ଯିବ?
କହୁଛନ୍ତି, ବୋଉ କହୁଥିଲା।
ବୋଉଟା ନଳି।
ନା, ଭିତରକୁ ପଳଉଛି, ଛାତ ଉପରକୁ।
ହଁ, ଛାତ ଉପରୁ ପଳେଇବ ନା, ଏଟା କ'ଣ ଆମେରିକା?
ଏଇଠି ମୁଁ ଏଣ୍ଡ କରୁଛି।
କୋଉଠି ଅଛି?
ଟିଅଲ ଖୋଳା ହେଇଥିଲା ଆଗରୁ।
ହେଇପା, ହେଇ ତା ପାଖରେ ଦେଖୁନୁ ହେଇ।
ତୁ ଆସିଥିଲୁ ଠାକୁର ଦେଖି?
ମୁଁ ଆଇଥିଲି ଥରେ।
କେତେ ଥର?
ମାନସିକ କରିଥିଲି ଯୋଉ ପୁଅ ହବା ପାଇଁ କ୍ଷୀରି ଖିଚୁଡ଼ି ଦେଇଥିଲି। ତମେ ଦେଇଦେଲା, ଏଠି ଖାଇଲେ ପିଇଲେ ସବୁ, ଆମ ଘରକୁ ଖାଲି ଯାହା ନେଇଥିଲି ସେତିକି କରିଥିଲି। ଆମ କୀର୍ତ୍ତନ ପାଖରେ ଦୀପ 108।
ଆମ ପଛେ ପଛେ ଆମ ପୁଅ ଆସିଲା। ଆମ ସାଙ୍ଗରେ ଆସିନଥିଲା, ଆମ ପଛରେ ଆଇଲା। ଶୋଇଥିଲା ଆମେ ଆସିଲା ବେଳକୁ।
ଏଇ ଗାଡି ଗୋଟେ ନାଇଁ ଭଲ।
ପୁଅ ଟିକେ ହାଇ କରିଦେ।
ମାଲିକ ହେଇକି।
ହାଇ କହିଦେ, ଲାଇକ୍ କର।
ଥଣ୍ଡା ତତେ ରେ, ତତେ ଥଣ୍ଡା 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 ତ ଉଠିଲା।
ଥଣ୍ଡା। ପଳିଆ।
ମାଛ ମାଛ।
ୟା ପରେ ଆମେ ଘରକୁ ଫେରିଯିବୁ, କାରଣ ସନ୍ଧ୍ୟା ହେଇଗଲାଣି। ଚାଲୁଛନ୍ତି, ଚାଲୁଛନ୍ତି। ହଁ, ଏର ପଳେଇ ଚାଲ, ପଳେଇ ଚାଲ। ଗାଇଜ୍, ଆଜି ମୋ ସାନ ଭାଉଜ ତାଙ୍କର ଶ୍ରାଦ୍ଧ, ମାନେ ଆମ ସାହିକୁ ଆମେ ଦେଉଛୁ।
ନା।
ଏବେ ନିଶାନ ମରା ହେଇଛି ସବୁ। ଏଇ ଦେଖୁନୁ, ଆଉ ଏଇଟା ନୁହଁ ନା?
ଏବେ ମୋର ଆଇଥିଲା, ଆମେ ଏଠୁ ପାଇ ଯାଇନଥିଲା ତାର। କିଛି ନିୟମ ନାହିଁ, ସବୁ ନିୟମ ଆମେ ଡାକି କରିଦବା। କଣ କିଛି ନାହିଁ, ସବୁ କରିବୁ, ତୁ ରହିବୁ, ମୁଁ ସବୁ ବ୍ୟବସ୍ଥା କରିବି। ପାଞ୍ଚ ଚୌପାଟିରେ ଆସିବ, ଆମର ସେଇଠି ଗୋଟେ ଚୌପାଟି ଘର କରାହବ, ହେଲା, କରାହବ। ମୁଁ କାହିଁକି ଦେବି? ସେ ସନ୍ତୋଷ ଦେବନି। ଚୌପାଟି ଘରେ ସେଇଟା ହବ, ସେ ଯେମିତି ସେମିତି ହବ, ଅଧା ହବ। ଏଇ ତ ଲେଗ ପିସ୍।
ଓ ଭାଇ।
ସେଇ ଘରଟାକୁ ତ ମୁଁ କହୁଛି କରିଦିଅ।
ଲେଗ ପିସ୍ ତ ଗୋଟେ।
4-5 ଲକ୍ଷ ମୁଁ କରେଇଦେବି।
ଅସୁବିଧା କୋଉଠି? ଲାଲଟୁ ଘର ଯେତିକି, ପପଲାଇ ଘର ଯେତିକି।
ଆକ୍ଚୁଆଲି ଆମର ରନ୍ଧା ହେଉଛି, ରାତି 9ଟା ବାଜିଯିବ ହଉ ହଉ। ଚିକେନ୍ ଆଉ ଭାତ ଆଉ ସାଲାଡ଼।
କଣ ଖାଲି ଛାଡ଼ିଲେ ହବ?
ତା ସିଏ ନ ଛାଡ଼ିଲେ ନାହିଁ।
ହଁ, ପିଲାଟା କହୁଛି ମୋ ସେ ଘରଟା ନହେଲେ କମିଶନରଟାକୁ କହିବି।
ସିଏଟା ଗାଡ଼ି ପାଇଗଲା, ଚାଉଳ ଢାଳି ଦେଇ।
ଏଠି ଆମ ଦେଖନ୍ତୁ, ଆମ ପୁରା ସାହି ସମସ୍ତେ ଖାଉଛନ୍ତି। ସେ ଘରେ ଖାଇଛନ୍ତି, ସେ ଘରେ ଖାଇଲେ।
ସେ ତରକାରୀ ନେଇଗଲା।
ତରକାରୀ ନେଇକି। ଆଁ? କୁକୁରଙ୍କର କେତେ ଖାଇବେ, କଣ ଦେବି?
ଚିକୁନ ଦେଇ, କଂଗ୍ରାଚୁଲେସନ, ତମର ନୂଆ ଗାଡି ଆସିଛି।
କୋଉ ଗାଡ଼ି?
ଏଇଟା ତମ ସ୍କୁଟି। ସେ ଗୋଟେ ଜଣେ ନେଇଯାଏ ତମ ସ୍କୁଟି, ତମ ସ୍କୁଟି ଏଇ।
ମାନେ?
ତା ଚାବି ପଶିଗଲା ତମ ସ୍କୁଟି, ସେ ନେଇ ପଳେଇଲା। ଏଇ ସ୍କୁଟିଟାକୁ ଏମାନେ ପେଲି ପେଲିକି ଆଣିଛନ୍ତି।
କି ପାଗଳଟି?
ସେଇପା ବିଜାଦା।
ହେଉଛନ୍ତି ଆଜି ଏମାନେ।
ଏଇ ଡ୍ରେସଟା କିଏ ଆଣିଥିଲା? ଠିକ ହଉଛି।
ହଁ।
ଏଇ ଡ୍ରେସଟା କିଏ ଆଣିଥିଲା? ଝାଳ କଣ ହେଲାଣି ତମକୁ ବାଗରେ? ପାଣି ଟିକେ ପିଇଦିଅ, ସୁସୁ କରିଦିଅ।
ଆଜି ସମସ୍ତେ ପ୍ରାୟ ଘରକୁ ପଳାଉଛନ୍ତି। ଏ 2 ଜଣ ଭୁବନେଶ୍ୱର ପଳେଇବେ, ଦାଦା ତାଙ୍କ ଚାକିରିକୁ ପଳେଇବେ। ସେତେବେଳେ ଯାଏଁ take care and bye bye.